ପର୍ଯ୍ୟଟନ ସହର ପୁରୀ। ରାତି ପାହିଲେ ଏଠାକୁ ଆସନ୍ତି ହଜାର ହଜାର ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ସେମାନଙ୍କ ଉପରେ ନିର୍ଭର କରି ବଡ଼ଦାଣ୍ଡରେ ବ୍ୟବସାୟ କରନ୍ତି ହଜାର ହଜାର ଛୋଟ ବଡ଼ ବ୍ୟବସାୟୀ। କିନ୍ତୁ ଲକଡାଉନ କଟକଣା ଯୋଗୁଁ ପର୍ଯ୍ୟଟକ କି ଶ୍ରଦ୍ଧାଳୁ କେହି ଆସୁନାହାନ୍ତି। ଫଳରେ ଜୀବିକା ହରାଇ ଦୁର୍ଦ୍ଦିନରେ ଜିଉଁଛନ୍ତି ବ୍ୟବସାୟୀ, ଫଟୋଗ୍ରାଫର ଏବଂ ବୁଲାବିକାଳି।
ବର୍ଷ ବର୍ଷ ଧରି ଏହି ବଡ଼ଦାଣ୍ଡ ହିଁ ଠିକଣା। ଟୋକେଇରେ କିଛି ବଳିତା ଧରି ମାଉସୀ ନିତି ଧାଇଁ ଆସୁଛନ୍ତି ସିନା, ହେଲେ ଗ୍ରାହକ କାହାନ୍ତି? ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦ୍ୱାର ବନ୍ଦ, କଟକଣା ଭିତରେ ପୁରୀ ସହର। ଆଉ ଲକଡାଉନ ସଟଡାଉନ କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବି କମିଛି। ଫଳରେ ବୁଲା ବିକାଳିଙ୍କ ଅବସ୍ଥା ଏବେ ସଙ୍ଗୀନ।
ଯାହା ଯେମିତି ଚାଲୁଥିଲା, ଏଇ ଯେଉଁ ଲକଡାଉନ ସଟଡାଉନ ହେଇଗଲା, ଆଉ କିଛି ଖାଇବାକୁ ପାଉନୁ। ଏଇ ଗଣ୍ଡେ ଗଣ୍ଡେ ଧରି ଯଦି ବଉଛୁ, ପୁଲିସ ଆସି ବାଡ଼ିଆ କରୁଛି। କିଛି ଗୋଟେ ବେପାର କରିପାରୁନୁ, ଖାଇବାକୁ କିଛି ପାଉନୁ। ସରକାର ଆମକୁ କିଛି ସାହାଯ୍ୟ ଦେଉନି। କ'ଣ କରିବୁ, କେମିତି ଚଳିବୁ? ଏଇ ବଡ଼ ନାଡ଼େ ପଡ଼ିକିରି ମରିବୁ।
ପିଢ଼ି ପରେ ପିଢ଼ି ଏହି ବଡ଼ଦାଣ୍ଡ ଏବଂ ସମୁଦ୍ର କୂଳରେ ମୁକ୍ତା, ମାଳି, ଶଙ୍ଖ, ବ୍ୟାଗ୍ ଆଦି ବିକ୍ରି କରି ଆସୁଛନ୍ତି ଉଠା ଦୋକାନୀ। କିନ୍ତୁ ଏବେ ବ୍ୟବସାୟ ମାନ୍ଦା। ପ୍ରଥମ ଲହରରେ ବହୁ କଷ୍ଟରେ ବ୍ୟବସାୟୀ ଜୀବନ ଓ ଜୀବିକା ବଞ୍ଚାଇ ନେଇଥିଲେ। ହେଲେ ଦ୍ୱିତୀୟ ଲହର ସ୍ଥିତିକୁ ଅସମ୍ଭାଳ କରିଦେଇଛି।
ଏପର୍ଯ୍ୟନ୍ତ ବି କୌଣସି କଟକଣା ଉଠିଲାନି। ଆମେ ଭାବିଥିଲୁ ଏଇ ବର୍ଷ 2020ରେ ରଥଯାତ୍ରା ହେଇପାରିଲାନି, ଆଉ 2021ରେ ରଥଯାତ୍ରାରେ ଦୋକାନ ବଜାର କରି କିଛି ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିଥାନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଆଉ ବର୍ତ୍ତମାନ ହଠାତ୍ କରି ଅନ୍ୟ କିଛି କାମ ଆମ ହାତରେ ହେଇପାରିବ ନାହିଁ।
ସମୁଦ୍ର କୂଳରେ ବୁଲି ବୁଲି ଫଟୋ ଉଠାଉଥିବା ଫଟୋଗ୍ରାଫରଙ୍କ ସ୍ଥିତି ଆହୁରି ସଙ୍ଗୀନ। ପର୍ଯ୍ୟଟକ ଆସୁନାହାନ୍ତି, ଫଳରେ ଫଟୋ ଉଠାଇ ପରିବାର ଚଳାଇବା ସମ୍ଭବ ହେଉନାହିଁ। ବଡ଼ କଥା ହେଉଛି, ଫଟୋଗ୍ରାଫରକୁ ଅନ୍ୟ କୌଣସି କାମ ଆସୁନଥିବାରୁ ବଞ୍ଚିବାର ବିକଳ୍ପ ବାଟ ଖୋଜିବା ସମ୍ଭବ ହେଉନାହିଁ।
ଆମର ଯେଉଁ ଏକ୍ସପିରିଏନ୍ସ 25 ବର୍ଷର ଆମେ ଫଟୋଗ୍ରାଫି ଉପରେ ଏକ୍ସପିରିଏନ୍ସ ରହିଲା, ଆମେ ଯଦି ଏଇ ସମୟରେ ଆମେ ଗୋଟେ ମୂଲ୍ୟ କାମ କରିବାକୁ ଯାଉଛୁ, ସେମାନେ ଆମକୁ ନେଉନାହାନ୍ତି। କାହିଁକି ନା ଆମର ସେ ବିଷୟରେ ଏକ୍ସପିରିଏନ୍ସ ନାହିଁ, ଆମେ ସେ କାମ କରିପାରିବୁନୁ। ଖାଇବା ପାଇଁ ଚିନ୍ତା କରୁଛୁ ଯେ ଆମେ କ'ଣ କେମିତି ଚଳିବୁ, ସଂସାର କେମିତି ଚଳିବ ଆମର, ଆମେ କେମିତି କ'ଣ ଆମ ପିଲାମାନେ ପାଠ ପଢ଼ିବେ।
ଭୂତାଣୁ ସତରେ ଯେମିତି ମଣିଷକୁ ଅସହାୟ କରିଦେଇଛି। ଗୋଟିଏ ପଟେ କରୋନା କଟକଣା, ଆଉ ଗୋଟିଏ ପଟେ ଜୀବନ ଜୀବିକା। ଏହାରି ଭିତରେ ଛନ୍ଦି ହୋଇଯାଇଛନ୍ତି ଉଠା ଦୋକାନୀ ଓ ବୁଲା ବିକାଳି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।